ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଭାବୁଥିବେ ମୁଁ ରାତିରେ କୁଆଡ଼େ ଆସିଛି। ମୁଁ ଆକ୍ଚୁଆଲି ଆଜି ଲାଇଫ୍ର ଫାର୍ଷ୍ଟ ଟାଇମ୍ 9ଟାରୁ ଆସିଛି 12ଟା ମୁଭି ଦେଖିବା ପାଇଁ। ଆଉ ୱେଟ୍, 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 ଆପଣମାନେ ଭାବୁଥିବେ ମୁଁ ଏକା ଆସିଛି। ନାଇଁ ନାଇଁ, ମୋ ସହିତ ମ୍ୟାଡ଼ମ୍, ତାଙ୍କ ହଜବେଣ୍ଡ ଆଉ ମ୍ୟାଡ଼ମ୍ଙ୍କ ସାନ ଭଉଣୀ ଆଉ ତାଙ୍କ ଝିଅ ବି ଆସିଛନ୍ତି। ତ ମୁଁ ଆଗତୁରା ପଳେଇ ଆସିଛି, ତ ସେଥିପାଇଁ ମୁଁ ୱେଟ୍ କରିଛି। ତ ଦେଖିପାରୁଥିବେ, ଆମେ ଯାଉଛେ ଏଇ ଯେଉଁ 9ଟାରୁ 12ଟା ଶୋ। ଆଉ ଲଙ୍ଗ୍ ଭିଡ଼ିଓ ମାନେ ବହୁତ ଅଛି, ମାନେ 3 ଘଣ୍ଟାର ମୁଭି। ଆଉ ଆମ ପୂର୍ବରୁ ଯେଉଁ ଲୋକମାନେ ପଶିଥିଲେ, ସେମାନେ ଏଇନା ବାହାରିଲେ। ଏଇଟା ଗେଟ୍ ବି କ୍ଲୋଜ୍ ହେଇଛି। ଏଇଟା ଦେଖିପାରୁଥିବେ, D16, D17, D18, D19 ଆମର ହେଉଛି ଟିକେଟ୍ ବୁକିଂ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏମିତି କିଛି ନାଇଟ୍ର ଭ୍ୟୁ ଅଛି ଆଉ ଲୋକମାନେ ଗୋଟେ ପରେ ଗୋଟେ ଆସୁଛନ୍ତି। ତ ଏଇଟା ଦେଖିପାରୁଥିବେ, ମ୍ୟାଡ଼ମ୍ ବି ଆସିକି ପହଞ୍ଚିଗଲେ, ତାଙ୍କ ଝିଅ ବି ଆସିକି ପହଞ୍ଚିଗଲେ। ଆଉ ସାର୍ ସେପଟେ ହେଉଛି ଗାଡ଼ି ପାର୍କିଂ କରୁଥିଲେ। ଆଉ ଦେନ୍ ଆମେ ହେଉଛି ଭିତରକୁ ଗଲେ ଆଉ ଆମ ସିଟ୍ରେ ବସିଗଲେ। ଏଇଟା ଦେଖିପାରୁଥିବେ, ସେପଟେ ସାର୍ ବସିଛନ୍ତି। ଏଇଟା ମ୍ୟାଡ଼ମ୍ଙ୍କ ଭଉଣୀ, ଏଇଟା ମ୍ୟାଡ଼ମ୍, ଆଉ ମ୍ୟାଡ଼ମ୍ଙ୍କ ସାଇଡ଼୍ରେ ମୁଁ ହିଁ ବସିଛି। ଆମେ ପ୍ରାୟତଃ ମ୍ୟାଡ଼ମ୍ ମୁଁ ଯାଏ, ବଟ୍ ଆଜି ୱିଥ୍ ଫ୍ୟାମିଲି ଯାଇଛେ, ଯେହେତୁ ନାଇଟ୍ରେ ଯାଇଥିଲେ। ଆଉ ଦେଖିପାରୁଥିବେ, କଳ୍କି ମୁଭି ପୁରା ପୁରୀ ଆରମ୍ଭ ହେଇଗଲା। ତ ହେଉଛି ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଲାଷ୍ଟ ମୁଁ ତାର ରିଭ୍ୟୁ ଦେବି, ମୁଭି କେମିତି ହେଇଛି, କ'ଣ ନାହିଁ, ଆଉ କେତେ ରେଟିଂ ଦେବି। ତ ଚାଲନ୍ତୁ ମୁଭି ଦେଖିବା।
आचार्य द्रोण के पुत्र होकर उनके
ତ ମୋ ସହିତ ମ୍ୟାଡ଼ାମଙ୍କ ମାନେ କି କି ତାଙ୍କ ଘର ମେମ୍ବର ବି ଆସିଛନ୍ତି। ଆଉ ଆମେ ରାତିରେ ଆସିଛୁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ। ଆଉ ମୁଭି ତ ବହୁତ ହିଁ ଭଲ ହେଲା। ଏବେ ଇଣ୍ଟରଭେଲ୍ ହେଇଛି, ତ ଦେଖିବା ଆଗକୁ କେମିତି ହେଉଛି। ରାତିରେ କିଛି ଖାଇନଥିଲି, ତ ମ୍ୟାଡ଼ାମ୍ ଦେଖିପାରୁଥିବେ, ମାନେ ଏତେ ଭଲ, ମୋ ପାଇଁ ମଟନ୍ ଆଉ ହେଉଛି ରୁଟି ନେଇକି ଆସିଥିଲେ, ହେଉଛି ମୁଁ ଖାଇବି ବୋଲି। ତ ଦିଲ୍ ସେ ମ୍ୟାଡ଼ାମକୁ thank you. ଆଉ ଟିକେ ନୁହେଁ, ବହୁତ thank you. Movie ଦେଖି ଦେଖି ମଟନ୍ ଖାଇଲି ଆଉ ମୁଭିଟାକୁ ଫୁଲ୍ ଏନ୍ଜୟ କଲି। ତ ମୋତେ ଭଲ ଲାଗିଲା। ଆଉ ଯେଉଁମାନଙ୍କୁ ବେଶୀ ଫାଇଟ୍, ସେମାନଙ୍କୁ ଆହୁରି ବେଶୀ ଭଲ ଲାଗିବ। ମୁଁ ରେଟିଂ ଦେବି 10ରୁ 8। ତ ଦେଖା ହେବ ନେକ୍ସଟ ଭିଡ଼ିଓ।